ଗାରେଡି ଶିକ୍ଷାକୁ ନେଇ ନିଜ ଶିଶୁ ପୁତ୍ରର ବେକ ଓ ହାତକୁ କାମୁଡି ଖାଇଗଲା ମା। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡ କାଚହୁଡ଼ି ସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଗୁଣି ଗାରେଡି ଶିଖିବାକୁ ଯାଇ ନିଜ ଶିଶୁ ପୁତ୍ରର ବେକ ଓ ହାତକୁ କାମୁଡି ଖାଇଯାଇଥିଲା ମା। ଗୁରୁତର ଅବସ୍ଥାରେ ଶିଶୁଟି ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ସଞ୍ଜୟ ପାତ୍ର ତାଙ୍କ ସ୍ତ୍ରୀ ଟିକିନା ପାତ୍ରଙ୍କୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କ ସହ ଚାଲିଯିବା ପରେ ଟିକିନା ଏକୁଟିଆ ଦୁଇ ଶିଶୁ ପୁତ୍ରଙ୍କୁ ନେଇ ଚଳୁଥିଲେ। ଟିକିନା ସବୁଦିନ ତାଙ୍କ ଦୁଇ ପୁଅଙ୍କୁ ବିନା କାରଣରେ ବାଡ଼େଇ ଖଣ୍ଡିଆ ଖାବରା କରିଥାନ୍ତି ଏବଂ ପ୍ରତ୍ୟେକ ଥର ତାଙ୍କ ଶାଶୁ ଶଶୀଳା ପାତ୍ର ଦୁଇ ଶିଶୁକୁ ଉଦ୍ଧାର କରନ୍ତି। କିନ୍ତୁ ଗତକାଲି ରାତି ପ୍ରାୟ 9ଟା ସମୟରେ ଟିକିନା ତାଙ୍କ 5 ବର୍ଷର ବଡ଼ ପୁଅକୁ ମାଡ଼ ମାରି ଅଚେତ କରିବା ପରେ 1.5 ବର୍ଷର ଶିଶୁପୁତ୍ରକୁ ବେକକୁ କାମୁଡ଼ିବା ସହିତ ତା ହାତ ଆଙ୍ଗୁଳି କାମୁଡ଼ି ଖାଉଥିଲା। ଫଳରେ ଶିଶୁଟି ହଠାତ୍ ଚିତ୍କାର କରିବାରୁ ଟିକିନାଙ୍କ ଶାଶୁ ଶଶୀଳା ଆସି ଦୁଇ ଶିଶୁକୁ ଉଦ୍ଧାର କରି ପଡ଼ିଶା ଘରକୁ ଡାକିଥିଲେ। ଫଳରେ ଟିକିନା ଘର ଛାଡ଼ି ଫେରାର ହୋଇଯାଇଥିଲା ବୋଲି ଶଶୀଳା କହନ୍ତି।
ମୋ ନାଁ ସୁଶୀଳା ପାତ୍ର। ଏ ଛୁଆଟାକୁ ତା ମା ମଦ ପିଇ ଆସିକି ପୁରା କଞ୍ଚା ଖାଇ ଦେଇଛି, ତା ହାତ ଫାତ ଖାଇ ଦେଇଛି। ଛୁଆ କାନ୍ଦୁଛି ବହୁତ ଜୋରରେ। ମୁଁ କହିଲି କ'ଣ ପାଇଁ କାନ୍ଦୁଛି? ତାପରେ ସାନ ଝିଅ ଦୋକାନରୁ ଆସିଲା, ଆସିକି କହିଲା ବୋଉ କ'ଣ ପାଇଁ କାନ୍ଦୁଛି? ଗଲା ଦେଖିକି ଆସିଲା, ସିଏ କାନ୍ଦୁଥିଲା, କବାଟ ଫବାଟ ଜୋର ଭିଡ଼ା ହେଇଛି। ଆଉ ତା ମା ଆରଟାକୁ ପକେଇ ଦେଇଛି ମାରିକି, ମଝିଆ ପୁଅଟାକୁ ବାଡ଼େଇକି ତାକୁ ପକେଇ ଦେଇଛି। ସିଏ ବି ଚିଲଉଛି, ଇଏ ଚିଲଉଛି। ତାକୁ ଗଲା ବେଳକୁ ତା ହାତ କାମୁଡ଼ିକି ଘା କରିକି ପୁରା ରକ୍ତ ଜୋଳସୋଳ ହେଇଛି। ଆଉ ମାଛ ଯେମିତି ଚିକେନ ପକୋଡ଼ା ଖାଆନ୍ତି ସେଭଳିଆ ହାତକୁ ଛାଡ଼ୁନି, ଚୁବଉଛି। ତାକୁ ଆଣିଲା ବେଳେ କହୁଛି ର ର ମୁଁ ଖାଇସାରେ, ଏଇଆ କହିକି ତାକୁ ଛଡ଼େଇକି ବହୁତ ଜୋରରେ ସାନ ପୁଅ ଯାଇକି ତା ବେକରେ କାମୁଡ଼ିଥିଲା। ସାନ ପୁଅ ଯାଇକି ହାତଟା ଯେମିତି ତା ପାଟିରେ ଚାପିଦେଲା, ସେ ଛାଡ଼ିଲା। ତାକୁ ନେଇକି ଆସିଲୁ, ଆସିକି ମେଡ଼ିକାଲ ଗଲୁ। ମେଡ଼ିକାଲରେ ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ନେଇ ଆସିଲି। ଆସିକି ଗଲି ଥାନାକୁ। ଥାନାରେ ଥାନାବାଲା କହିଲା ଆମ ଥାନା ତ ସିଏ ହୁଲସୁଲ କରିସାରିଲାଣି, ଆମେ ଆଉ କ'ଣ କରିବୁ, ତୁମେ ଯାହା କରୁଛ ତୁମ ଗାଁ ବାଲା ଧରିକି ତୁମେ କର। ଆଗରୁ ବହୁତ ଥର ସେମିତି କରିଛି। ବଡ଼ ପୁଅଟାକୁ ଗାଡ଼ି ତଳେ ଫୋପାଡ଼ି ଦେଇଥିଲା, ମଝିଆ ପୁଅଟାକୁ ଥରେ ପୋଡ଼ି ଦେଇକି ପଳେଇଥିଲା, ଆଉ ସୁଧାର ଗୃହରେ ରହିଥିଲା। ୟାକୁ ଦୁଇଥର ଏମିତି କଲାଣି। ସେ ଡାହାଣୀ ଶିଖୁଛି। ଆଜ୍ଞା। ସେ ଡାହାଣୀ ଶିଖୁଛି ବୋଲି ଏଇ କାମ କରୁଛି। ତା ହଜବେଣ୍ଡ ସଞ୍ଜୟ ପାତ୍ର। ସିଏ ରହୁନି, ସିଏ ଆଉ ଗୋଟେ ସ୍ତ୍ରୀ ନେଇକି ତାର ବାହାରେ ରହୁଛି।
ତେବେ ଘଟଣାକୁ ନେଇ ଯାଜପୁର ଥାନାରେ ଏତଲା କରାଯାଇଥିଲେ ମଧ୍ୟ ପୋଲିସ ପଦକ୍ଷେପ ନେଉନାହିଁ ବୋଲି ଶଶୀଳା କହନ୍ତି। ଅନ୍ୟପଟେ ଟିକିନା ସବୁବେଳେ ଏଭଳି ହରକତ କରନ୍ତି ଆଉ ଆମ୍ଭେ ବିରୋଧ କଲେ ସେ ଝଗଡ଼ା କରନ୍ତି ଓ ଧମକ ଦିଅନ୍ତି ବୋଲି ପଡ଼ୋଶୀମାନେ କହନ୍ତି।
ମୋ ନାଁ ଗୀତାଞ୍ଜଳି ପାତ୍ର। ଆମେ ଆଜ୍ଞା ତାଙ୍କ ଘର ପାଖରେ ଆମେ ଶୋଇଥିନୁ। ରାତି 9ଟା 9:30 ହେଲା, ଛୁଆ କାନ୍ଦୁଥିଲା। ମୋ ଭଉଣୀ ଆସିକି ଆମକୁ ଉଠେଇଲା। ଆମେ ଭଉଣୀକି ପାଟି କରିକି ପଠେଇ ଦେଇଥିନୁ। ଭିତର ପଟୁ କବାଟ ଦିଆହେଇଥିଲା। ଯେତେବେଳେ ଆମେ ଗନୁ, ମାନେ ଛୁଆର ସେମାନେ ବ୍ଲଡ଼ ଫ୍ଲଡ଼ ପିଇକି ସେ ଶୋଇଥିଲା, ତାକୁ ଛଡ଼େଇକି ଆଣିକି ଆମେ ମେଡ଼ିକାଲ ନେଇକି ଯାଇଥିନୁ। ଆଗରୁ ବି ସେ ଏମିତି କରେ ଆଉ ସେମିତି ଆମକୁ ଧମକ ଫମକ ଦିଏ, ଆମ ସହିତ ଲାଗେ ବୋଲି ଆମେ କିଛି କରିନୁ। ଭାଇକି ବି ଜଣେଇଥିନୁ, ଭାଇ ବି ମେଡ଼ିକାଲ ନେଇକି ଯାଇଥିଲେ। କାହିଁ ତା ପରଠୁ ଆସିନାହାନ୍ତି ଛୁଆ ନେବା ପାଇଁ, କିଛି ନାହିଁ। ଘରେ ବି ରହୁନାହାନ୍ତି, ଚାବି ଫାବି ପକେଇ ଦେଇକି ପଳେଇଛନ୍ତି। ଛୁଆ ଏବେ ଆମ ପାଖରେ ଅଛି।
ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ଶିଶୁ ପୁତ୍ରଟି ଏବେ ବୁଢ଼ୀ ମାଙ୍କ ପାଖରେ ରହିଛି ଏବଂ ବଡ଼ ପୁଅକୁ ମା ଟିକିନା କୌଣସି ମତେ ନେଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।